ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ଗାଁ। ଗାଁ ସାରା ପୋଲିସ ଛାଉଣି। ଗୋଟିଏ ପରେ ଗୋଟିଏ ଘର ବୁଲି ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆଉ ଗିରଫ ଭୟରେ ସାରା ଗାଁ ଏବେ ଖାଁ ଖାଁ, ଚାରିଆଡ଼େ ସୁନସାନ। ମଞ୍ଚେଶ୍ୱର ଥାନା ଆଇଆଇସି ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 6 ତାରିଖ ରାତିରେ ସୁଧ କାରବାରକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୋମା ମାଡ଼ ସହ କାଚ ବୋତଲ ଓ ଢେଲା ମାଡ଼ ହୋଇଥିଲା। ଆଉ ଏବେ ପୁରା ଗାଁ ପାଲଟିଛି ପୋଲିସ ଛାଉଣି। ତେବେ ବର୍ତ୍ତମାନ ସମୟରେ ପଦ୍ମକେଶରୀପୁର ଗାଁ ପୁରୁଷ ଶୂନ୍ୟ ହୋଇଛି। ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ।
6 ମାଣ 8 ଗୁଣ୍ଠ ସିନେମାର ସିନ୍ ଭଳି ଭୁବନେଶ୍ୱରର ଛାତିରେ ଚାଲିଛି ମହାଜନୀ କାରବାର। ଚକ୍ରବର୍ତ୍ତୀ ସୁଧର ଚକ୍ରାନ୍ତରେ ଯଦି ଆପଣ ଥରେ ଫସିଯାଆନ୍ତି, ତାହେଲେ ଆପଣଙ୍କ ସାରା ଜୀବନ ସୁଧ ଦେଇ ଦେଇ ହିଁ କଟିବ। ଏପରିକି ଆପଣଙ୍କ ସୁଧ ଦେବା ପରେ ମଧ୍ୟ ଜମି ବା ଡିହ ଉପରେ ଆଖି ପକେଇବେ ଏ ସୁଧିଆ ବା ମହାଜନୀମାନେ। ତେବେ ଏ ଗୋଟିଏ ଖବର ନୁହେଁ, ବାରମ୍ବାର ଏଠିକାର ଘଟଣା ଘଟିଛି। ଯେଉଁ ସମୟରେ ଆପଣ ଅଳ୍ପ କିଛି ଟଙ୍କା ପାଇଁକି ମୂଳ ନେଇଥିବେ, ତାର ସୁଧ ବାବଦକୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ ମୂଳର ହିସାବ କରନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଜମି ଡିହ ସବୁକିଛି ସେ ସୁଧିଆ ନାଁରେ କରିବାକୁ ପଡ଼ିବ। ତେବେ ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା ନାଁ ଆପଣଙ୍କର?
ମୋ ନାଁ ଅଞ୍ଜିତା ଦାସ, ପଦ୍ମକେଶରୀପୁର ମୋ ଘର। ଆଉ ତାପରେ ମୁଁ ସୌଦାମିନୀ ଦାସ ପାଖରେ ମୁଁ ପଇସା ନେଇଥିଲି 5-6 ବର୍ଷ ପରେ ଟଙ୍କା 10,000 ନେଇଥିଲି। ତାପରେ ନେଲା ପରେ କାଚ ନେଲା ପରେ ମୁଁ
ଏତେ କାଚ ଏଠି କାହିଁ ଆପଣ ଘର ସାରା ପକେଇଛନ୍ତି ଆଜ୍ଞା?
ଆମେ ଆମ କାଚ ସେ ଯେଉଁ ସୁଧ କାରବାର ହେଇଥିଲା, 100କୁ 20 ଟଙ୍କା ଆମେ ନେଇଥିଲୁ। 10,000 ଟଙ୍କା ସୌଦାମିନୀ ଦାସ ପାଖରେ ଯେଉଁ ନେବାର ପରେ ସୌଦାମିନୀ ଦାସକୁ 10,000 ତା ସୁଧ ଆମେ 4-5 ବର୍ଷ ହେଲା ଦିଆ ଚାଲିଛି। ତାପରେ ସେ ଆହୁରି ସୁଧ ଦେଇଛି, ମୁଁ 3-4 ଲକ୍ଷ ସୁଧ ଦେଇସାରିଛି। ତାପରେ ସେ ଆହୁରି ସୁଧ ପଇସା ଆମକୁ ମାଗୁଛି। ସୁଧ ପଇସା ନଦେଲେ ସେ କହୁଛି ଆମ ଜମି ମାନେ ନେଇଯିବ ବୋଲି।
ଆପଣ କେତେ ଟଙ୍କା ସୁଧ ଆଣିଥିଲେ ଆଉ କାହିଁକି ସୁଧ ଆଣିଥିଲେ, କୋଉ କାରଣରୁ?
ମୁଁ ଆଣିଥିଲି ମୋ ଝିଅର ଫିଜିଓଥେରାପି, ତା ଗୋଡ଼ ଖରାପ ହେଲା, ତା ପାଇଁ ମୁଁ ଆଣିଥିଲି ପଇସା। ଆଉ ସେଇ ପଇସା 100କୁ 20 ଟଙ୍କା ଆଣିଥିଲି। ସେଇ ପଇସା ମୁଁ ସୁଧ ଦେଇ ଦେଇକି ତିନି ଆଣିଥିଲି 2017 ମସିହାରେ ଆଣିଥିଲି।
କେବେ ଆଣିଥିଲେ ଆପଣ? କେତେ ଟଙ୍କା ଫେରେଇଲେଣି?
ଫେରେଇଲି ଆଜି ଆସିକି 3 ଲକ୍ଷ ଖଣ୍ଡେ ଫେରେଇଛି।
ମୂଳ ଫେରେଇ ନାହାନ୍ତି?
ମୂଳ ଫେରେଇ ନାହାନ୍ତି।
କଣ କି ଚକ୍ରବର୍ତ୍ତୀ ସୁଧର ଚକ୍ରାନ୍ତରେ ଆପଣ ଫସୁଛନ୍ତି?
ଆଉ କଣ କରେ, ସେମାନେ ତ କହୁଛି ପଇସା ପଇସା।
ତେବେ
ନେବା ପାଇଁ କହୁଛନ୍ତି?
ହଁ, ଜମି ନେବ, ଆହୁରି ଜମି ନେବ।
କୋଉ ଜମିଟା ନେବେ?
ଏଇ ଘର।
ପଦ୍ମକେଶରୀପୁର ଗାଁରେ କେମିତି ରହିଛି ବର୍ତ୍ତମାନ ସମୟର ସ୍ଥିତି, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯେମିତିକି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସୁଧ କାରବାର, ମହାଜନୀ କାରବାର ଏବେ ବି ସେଠାରେ ରହିଛି। ଆଉ ଇଏ ଘଟଣା ନୂଆ ନୁହେଁ, ବାରମ୍ବାର ଆମେ ଦେଖିଛୁ ଏଇ ସୁଧ କାରବାରକୁ ନେଇକି ଏମିତି ଗଣ୍ଡଗୋଳ ହୁଏ ଆଉ କାଚ ଫିଙ୍ଗା ଫିଙ୍ଗି ବା କାଚ ବୋତଲ ଫିଙ୍ଗା ଫିଙ୍ଗି ହୁଏ। ତ ସେ ମହିଳା ଜଣଙ୍କ ସହିତ ଯେତେବେଳେ ସୌଭାଗ୍ୟ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ ସେଇ କଥା କହୁଥିଲେ ଯେ କେମିତି କାଚ ପଡ଼ିଛି ବୋଲି। ଅର୍ଥାତ୍ ସ୍ଥିତି ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ସେଠି କେମିତି ରହିଛି, ଯାହା ପୁରୁଷ ଶୂନ୍ୟ ବର୍ତ୍ତମାନ ସମୟରେ ଗାଁ ହେଇଯାଇଛି ଆଉ ପୁରା ପୋଲିସ ଛାଉଣି ରହିଛି। ବାରମ୍ବାର ସେଇ ସ୍ଥାନରେ ଏଇ ଉତ୍ତେଜନା ଦେଖିବାକୁ ମିଳୁଛି ସୁଧ କାରବାରକୁ ନେଇକି। ବୋମା ମାଡ଼ ହେଉଛି, କାଚ ବୋତଲ ଢେଲା ମାଡ଼ ହେଉଛି। ଆଉ ବର୍ତ୍ତମାନ ସମୟରେ ଗାଁ ପୁରୁଷ ଶୂନ୍ୟ ହେଇଛି ଆଉ ପୋଲିସ ଛାଉଣି ପୁରା ପାଲଟି ଯାଇଛି ଗାଁ। ତେବେ ଇଏ ହେଉଛି ଦୁଇଟି ଚିତ୍ର, ଗୋଟିଏ ପୋଲିସ ଛାଉଣିର ଚିତ୍ର ଆପଣ ଦେଖୁଛନ୍ତି ପଦ୍ମକେଶରୀପୁର ଗାଁର, ଆଉ ଗୋଟିଏ ରାତିର ଭିଡ଼ିଓ ଆପଣ ଦେଖୁଛନ୍ତି ଯେତେବେଳେ କି ବୋମା ମାଡ଼ର ସାଉଣ୍ଡ ଆସୁଛି, ଶବ୍ଦ ଆସୁଛି, ଆପଣ ଶୁଣିପାରୁଥିବେ। କିଛି ଲୋକ ମଧ୍ୟ ସେଠି ଏକାଠି ହେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଏ ଭିଡ଼ିଓରେ ହିଁ ସାମ୍ନାକୁ ଆସୁଛି ଯେ କେମିତି ରହିଛି ଯାହା ରାତିରେ ଗାଁର ସ୍ଥିତି ରହିଥିଲା। ପୋଲିସ ମଧ୍ୟ ଯାଇଥିଲା, ଲୋକମାନଙ୍କୁ ମଧ୍ୟ ସେଠାରେ ଯାହାକି ଏଇ ଏଥିରୁ କ୍ଷାନ୍ତ ରହିବାକୁ ମଧ୍ୟ କହିଥିଲେ। କିନ୍ତୁ ଏସବୁ ଭିତରେ ବାରମ୍ବାର ଅଶାନ୍ତ ହେଉଛି ପଦ୍ମକେଶରୀପୁର ଗାଁ। ଦୁଇଟି ଚିତ୍ର, ରାତିର ଚିତ୍ର ଆପଣ ଦେଖିପାରୁଥିବେ, ବୋମା ମାଡ଼ର ଶବ୍ଦ ଆସୁଥିଲା। କିନ୍ତୁ
ଘଟଣା ବର୍ତ୍ତମାନ ସୁଦ୍ଧା ଚାଲିଛି, ଏଇଟା କ'ଣ? ଏଟା ସୁଧ କାରବାର ତ ସମ୍ପୂର୍ଣ୍ଣ ଭାବରେ ଲିଗାଲ ନା ଇଲିଗାଲ? ଏଇଟା ଗୋଟେ ଏକ୍ସଟର୍ସନ କୁହାଯିବ କି?
ୟାକୁ ପୁରାପୁରି ଏକ୍ସଟର୍ସନ କୁହାଯିବ। ଏବେ ନୂଆ ନୂଆ ଆମର ଆଇନ ଆସିଗଲାଣି 308 4 ଆଉ 7। ଏଇଟା ପୁରା ଜଘନ୍ୟ ଅପରାଧ, 7ରୁ 10 ବର୍ଷ ଜେଲ୍ ଅଛି ଏଥିରେ ହେଲା। ଆଉ ଦ୍ୱିତୀୟ କଥା ହେଲା, ଏବେ 3 ଦିନ ତଳେ ପୁଣି ବୋମା ମାଡ଼ ହେଇଥିଲା, ଅନଲଫୁଲ ଆସେମ୍ବଲି କରିକି ସବୁ ଡିଷ୍ଟ୍ରକ୍ସନ କରିଦେଲେ। ମାନେ ଏଇଟା କମନ ମ୍ୟାନ୍ ତାର ଆର୍ଟିକଲ 21 ଭାଇଲେଟ୍ କରୁଛି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର, ତାଙ୍କର right to life, personal liberty ପୁରା ଭାଇଲେଟ୍ କରୁଛି। ଆମର ଇଣ୍ଡିପେଣ୍ଡେନ୍ସର 75 77 ଇୟର୍ସ ପରେ ବି ମାନେ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ କିଛି ଷ୍ଟେପ୍ସ ନେବା କଥା to improve their basic livelihood. ଏଇଟା ଗ୍ରସ୍ ହ୍ୟୁମାନ୍ ରାଇଟ୍ସ ଭାଇଲେସନ ହେଉଛି। ଆଜ୍ ଅ ରେଜଲ୍ଟ 12/4/2024ରେ ମୁଁ ନିଜେ ପର୍ସନାଲି ସିପିଙ୍କୁ ବି ଦେଖା କରିଥିଲି ଟୁ ମେକ୍ ସିଓର that କି ଏମିତି ଇନସିଡେଣ୍ଟ ଫର୍ଦର ନ ଘଟେ। ଏଇଟା ଭୁବନେଶ୍ୱରରେ ଏଇ ପଦ୍ମକେଶ।
ଆପଣ ପୁଲିସକୁ ଦୃଷ୍ଟି ଆକର୍ଷଣ କରିଥିଲେ, ଆଗକୁ କୋର୍ଟକୁ ଯିବେ କି? ଇଏ ଗୋଟେ ମଣିଷର ମାନବିକ ଅଧିକାରକୁ ଛଡେଇ ନିଆଯାଉଛି କି?
ଅବଭିୟସଲି ଏଇଟା ନ୍ୟାଚୁରାଲ ଜିନିଷ। ଆଉ ଏ ବାବଦରେ ମୁଁ ଏନ୍ଏଚଆରସି କୁ ବି କମ୍ପ୍ଲେନ କରିବି ଆଜିକୁ ଲେଟର କରିକି ତାଙ୍କୁ।
କିଛି ଏଫଆଇଆର ଆପଣ କରିବେ ୟାକୁ ନେଇକି?
ୟାକୁ ଦରକାର ପଡ଼ିଲେ ଆମେ ଆଜ ଅ ପିଆଇଏଲ ଆମେ କୋର୍ଟକୁ ବି ନବୁ ଏଇଟା।
ଆପଣ ଗୋଟେ ପିଆଇଏଲ ଫାଇଲ କରିବେ?
ମୁଁ କରିବି।
ଏଥିରେ ଦେଖାଯାଉଛି ଯେ ଲୋକମାନଙ୍କୁ ଜୋର ଜବରଦସ୍ତି ଜୁଲମ କରାଯାଉଛି। ଜଣ ଜଣଙ୍କର ଘର ଦେଖିବେ, ଗୋଟେ ମହଲା ପରେ ଆଉ ଗୋଟେ ମହଲା ବାଡେଇ ଚାଲିଛନ୍ତି ଏବଂ ଯୋଉମାନେ ନିରୀହ ଲୋକ, ଯୋଉମାନେ ସୁଧ ଦଉଛନ୍ତି, ତାଙ୍କ ଘର ସେମାନେ ତଳିତଳାନ୍ତ ହେବାକୁ ବସିଲେଣି।
ସେଟା ତ ବହୁତ ଖରାପ ଏମାନେ କରୁଛନ୍ତି। ସବୁ ପୁରା ଏଣ୍ଟାୟାର ଅକ୍ୟୁପେସନକୁ ନେଇ ସାରିଲେଣି। କାହାର ଜମି ନେଇକି ବି ଏମାନେ ଷ୍ଟ୍ରକ୍ଚର ତିଆରି କରିଦଉଛନ୍ତି।
କେତେ ଲୋକଙ୍କ କେସ୍ ଟୋଟାଲ ଆପଣ କଲେକ୍ଟ କଲେଣି?
ଆଜ ଅଫ୍ ନାଉ ତ 25 ଟୁ 30 ଏମିତି ହେଲେଣି। ଆହୁରି ଆଗକୁ ଯେତିକି ପପୁଲେସନ ଅଛି ଏ ବସ୍ତିର, ସମସ୍ତଙ୍କ ସହ କଥା ହେଲା ପରେ ବି ଜଣା ପଡିବ କି ଆଗକୁ କଣ ଫର୍ଦର ଷ୍ଟେପ ନିଆପାରିବ ତାଙ୍କ ବେଟର।
ବସ୍ତି ଲୋକଙ୍କୁ ଗୋଟେ ଆଶ୍ୱାସନା ଦେବେ କି ସେମାନେ ସେମାନଙ୍କ ଜମି ଆସନ୍ତା ଦିନରେ ଫେରି ପାଇବେ, ଯୋଉମାନେ ତାଙ୍କୁ ଛଡେଇକି ଜୁଲମ କରି ନେଇଛନ୍ତି?
ଯୋଉମାନେ ନେଇଛନ୍ତି, ମୁଁ ଅନରେବଲ ସିଏମ୍ କୁ ଏଠି କହିବାକୁ ଚାହୁଁଛି କି ଏଇଟା ଇମିଡିଏଟଲି ସିରିୟସନେସ୍ ଏଇଟା ସତ ନେଇକି ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଜେଲରେ ଭର୍ତ୍ତି କରନ୍ତୁ ଆଉ ତାଙ୍କର ଯେତେ ଜମି ଅଛି ଗରିବ ଲୋକଙ୍କର, ସେଟା ଫେରାଯାଉ ଇମିଡିଏଟଲି।
ତ ଆପଣ ଦେଖୁଥିବେ, ଏ ପାଖରେ ଯୋଉ କାଚ ପଡିଛି, ଯଦି ଟିକିଏ ଅସାବଧାନତା ଆପଣ ରହିବେ, ତାହେଲେ ହୁଏତ ଆପଣଙ୍କ ପାଦ ମଧ୍ୟ ଫୁଟିଯିବ। କାହିଁକି ନା ଏଠି ପ୍ରତି ସମୟରେ କେଉଁ ସମୟରେ ଆପଣଙ୍କ ଉପରକୁ ପଥର ମାଡ଼ ହବ, କେତେବେଳେ ଆପଣଙ୍କୁ କାଚ ମାଡ଼ ହବ, ସେ କଥା ମଧ୍ୟ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଏଇ ଯୋଉ ଭଳି ଭାବରେ ଜୋର ଜବରଦସ୍ତ ଏଠାରେ ଗୋଟେ ଜୁଲମ ଚାଲିଛି ଏବଂ ଏ ମହାଜନ ମାନେ, ସୁଧିଆ ମାନେ ଜୋର ଜବରଦସ୍ତ ଲୋକମାନଙ୍କ ଠାରୁ ସୁଧ ଟଙ୍କା ବାବଦକୁ ତାଙ୍କଠାରୁ ଛଡେଇ ନେଉଛନ୍ତି ଟଙ୍କା ଏବଂ ସେମାନେ ଧୀରେ ଧୀରେ ତଳିତଳାନ୍ତ ହେବାକୁ ବସିଲେଣି। କିନ୍ତୁ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲଗାମ ସେମାନଙ୍କ ବିରୁଦ୍ଧରେ ଲାଗିପାରୁନାହିଁ ବା ସେମାନଙ୍କ ପାଇଁ କୌଣସି ପ୍ରକାର ଯେମିତି ନିୟମ ନାହିଁ। ତ ଏଠି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେବାର ଆବଶ୍ୟକତା ରହିଛି ଏବଂ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାର ସମୟ ଆସିଛି। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।